ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 151। ବିଷୟ ବିଭୂତିମାନଙ୍କୁ ଆହ୍ୱାନର ଆହୁରି ଆଗକୁ। ଯୁଗ ପରିବର୍ତ୍ତନ ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବିଭୂତିଗୁଡ଼ିକର ଆବଶ୍ୟକତା ରହିଛି। ସେଗୁଡ଼ିକୁ ସେଥିପାଇଁ ଲଗାଇବା ଉଚିତ। ମହାକାଳଙ୍କ ସଂକେତକୁ ଅବହେଳା କରାଯାଇ ନପାରେ। ତେଣୁ ଯାହାଙ୍କ ପାଖରେ ବିଭୂତି ସବୁ ରହିଛି, ସେମାନଙ୍କୁ ସଚେତ କରିବା, ଝଙ୍କୃତ କରିବା ଆବଶ୍ୟକ। ଯୁଗ ନିର୍ମାଣ ଯୋଜନା ଦ୍ୱାରା ଏହି କାର୍ଯ୍ୟ ମଧ୍ୟ କରାଯାଉଛି। ସେହି ବିଭୂତିବାନମାନଙ୍କୁ ସଂକେତ କରିବା ଏବଂ ସମୟ ଅନୁକୂଳ ଦିଶା ଦେଖାଇବା ହେଉଛି ପ୍ରତ୍ୟେକ ସମଝଦାର ବ୍ୟକ୍ତିଙ୍କର କର୍ତ୍ତବ୍ୟ। ଯେଉଁ ସାତ ବିଭୂତିଗୁଡ଼ିକୁ ଝଙ୍କୃତ କରିବାର ସନ୍ମାର୍ଗଗାମୀ କରିବା କାର୍ଯ୍ୟ କରାଯିବ, ତାହାର ସଂକ୍ଷିପ୍ତ ପରିଚୟ ଏହି ପ୍ରକାରର। ବିଭୂତିଗୁଡ଼ିକୁ ସାତ ଭାଗରେ ବିଭକ୍ତ କରାଯାଇପାରେ: ଭାବନା, ଶିକ୍ଷା, ସାହିତ୍ୟ, କଳା, ସତ୍ତା, ସମ୍ପଦ, ଭୌତିକୀ ଓ ପ୍ରତିଭା। ଏହି ସାତଟିର ସଦୁପଯୋଗ ଦ୍ୱାରା ହିଁ ବ୍ୟକ୍ତି ଓ ସମାଜର କଲ୍ୟାଣ ହୋଇଥାଏ। ଯୁଗ ନିର୍ମାଣ ଆନ୍ଦୋଳନର ପ୍ରଥମ ପ୍ରୟାସ ଥିଲା ଜନଜାଗରଣ। ଏବେ ଆଗାମୀ ପଦକ୍ଷେପ ହେଉଛି ବିଭୂତିବାନଙ୍କୁ ଝଙ୍କୃତ କରିବା ଏବଂ ସେମାନଙ୍କୁ ଅସମାହିତ ସ୍ଥିତିରୁ ବାହାର କରି ଜୀବନ ଅଥବା ମରଣରୁ ଗୋଟିଏକୁ ବାଛିବା ପାଇଁ ବିବଶ କରିଦେବା। ଏ ପର୍ଯ୍ୟନ୍ତ ଏହି ଅଭିଯାନ ଭାରତ ପର୍ଯ୍ୟନ୍ତ, ବିଶେଷ କରି ହିନ୍ଦୁ ବର୍ଗର ପ୍ରଗତିଶୀଳ ବର୍ଗ ପର୍ଯ୍ୟନ୍ତ ସୀମିତ ଥିଲା। ଏବେ ଏହାର ପରିଧି ବିଶ୍ୱବ୍ୟାପୀ କରାଯାଉଛି। ପ୍ରଥମ ଚରଣରେ ଦୃଢ଼ତା ଆସିଗଲେ ଦ୍ୱିତୀୟ ଚରଣ ଉଠାଇବା ଆବଶ୍ୟକ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।